ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ମୁଇଁ ଆଜି ଚୁନା ମାଛକେ ବେସର କର୍ମି। ଏନ୍ତା ଥରେ ବନେଇ ଦେଖୁନ୍, ବହୁତ ଭଲ୍ ଲାଗ୍ବା। ଦେଖୁନ୍, ମୁଇଁ ତାର୍ ଲାଗି ଚୁନା ମାଛ ନେଇଛେଁ। ଦେଖୁନ୍, ଏଥିରେ ହଳଦୀ ଗୋଟେ ଚାମଚ ଦେଇ ଦଉଛେଁ। ଲୁଣ ଦେଇ ଦଉଛେଁ, ଦେଖୁନ୍, ହାଫ୍ ଚାମଚ। ଏଟାକେ ଗୋଳେଇ ଦେମା। ଦେଖୁନ୍, ତାରପରେ ଆମେ ଗୋଟେ ତାୱା ବସାମା, ସେଥିରେ ତେଲ ଟିକେ ଦେଇଦେମା ଆରୁ ସବୁ ମାଛକେ ଭାଜି ନେମା। ଦେଖୁନ୍, ଏନ୍ତାରେ ଭାଜିବେ। ଏଟାକେ ଟିକେ ଉଲ୍ଟେଇ ଦେମା। ଗୋଟେ ସାଇଡ଼୍ ଭାଜିଗଲେ ଦେଖୁନ୍। ଦେଖୁନ୍, ମୁଇଁ ସବୁ ମାଛକେ ଭାଜି ନେଇଥିଲି। ଏନ୍ତାରେ ଭାଜିବି। ଦେଖୁନ୍, ତାର୍ ଲାଗି ମୁଇଁ ଲୁଣ ନେଇଛେଁ, ହଳଦୀ ଗୁଣ୍ଡ, ମିଟ୍ ମସଲା ଆଉ ଲଙ୍କା ଗୁଣ୍ଡ ନେଇଛେଁ। ଏଟା ଦହି ନେଇଛେଁ। ଦେଖୁନ୍, ଦହି ଗୋଟେ କପ୍ ନେଇଛେଁ, ଟମାଟର ଦୁଇଟା ନେଇଛେଁ ଆରୁ ଏଇଟା ବେସର ବାଟିଥିଲି। ଦେଖୁନ୍, ଏତେ ସାମଗ୍ରୀରେ ଆମର୍ ବେସର ହେବା, ମାଛ ବେସର, ଚୁନା ମାଛ ବେସର। ଏନ୍ତା ଥରେ ବନେଇ ଦେଖୁନ୍, ବହୁତ ଭଲ୍ ଲାଗ୍ବା। ଦେଖୁନ୍, ମୁଇଁ ପହିଲା ଦହିକେ ଦେଇ ଦଉଛେଁ। ତାରପରେ ବେସରକେ ଦେଇଦେମି। ଦେଖୁନ୍, ସବୁ ମସଲା, ଲୁଣ ସବୁ ବାହାରକେ ଦେଇଦେମା। ତାପରେ ଟମାଟରକେ ଏଥିରେ ବି ଚଟକି ନେମା। ଦେଖୁନ୍, ଏନ୍ତାରେ ବନାବେ, କମ୍ ଟାଇମ୍ରେ ହେବା। ଦେଖୁନ୍, ଏଥିରେ ପାଣି ଦେଇଦେମା। ପାଣି ମୁଇଁ ସେ ଦହି ନେଇଥିଲି, ହେତି କପ୍ରେ 2 କପ୍ ଦେଇ ଦଉଛେଁ। ଏଟା ଭଲ ଭାବେ ମିଶେଇଦେମା। ତାପରେ କଢ଼େଇ ବସାମା। ଏଥିରେ ତେଲ ଦେଇଦେମା। ମୁଇଁ ଦେଖୁନ୍ ସୋରିଷ ତେଲ ନେଇଛେଁ, ଏଥିରେ 2 ଚାମଚ ଦେଇ ଦେଇଛେଁ ତେଲ। ତାପରେ ସୋରିଷ ଟିକେ ଦେଇଦେମା। ଦେଖୁନ୍, ସୋରିଷ ଫୁଟିଗଲା। ତାପରେ ମାଛକେ ଦେଇଦେମା, ଟିକେ ଭାଜିଦେମା। ଏଥିରେ ବେଶୀ ନି ଭାଜିବେ, ପିତା ଲାଗ୍ବା। ଟିକେ ଖାଲି ଭାଜି ନେବେ। ଦେଖୁନ୍, ମୁଇଁ ଦହି ବେସର ସବୁ ଯେନ୍ ଦେଇଥିଲି, ତାରପରେ ତାର ଉପରେ ସବୁ ଦେଇଦେମା। ଆଉ ଟିକେ ଘାଣ୍ଟି ଦେମା। ଏଇଟା ବହୁତ ଇଜି ଏ। ଏନ୍ତାରେ ବନେଇ ଦେଖୁନ୍, ବହୁତ ଭଲ୍ ଲାଗ୍ବା। କମ୍ ଟାଇମ୍ରେ କେତେ ଜଲ୍ଦି ହେଇଯିବା। ଦେଖୁନ୍, ମୁଇଁ ହେଣ୍ଡୁଆ ନେଇଥିଲି, ହେଣ୍ଡୁଆକେ ଟିକେ ଭାଜି ନେଇଛେଁ। ଦେଖୁନ୍, ତେଲରେ ହେଣ୍ଡୁଆକେ ବି ଦେଇଦେମା। ଦେଖୁନ୍, ହେଣ୍ଡୁଆ ଦେଇଦେଲା। ତାରପରେ ଆମେ ଏଟାକେ ଢାଙ୍କିଦେମା 5 ମିନିଟ୍ ତକ୍, ଯେନ୍ତାକି ତାର କଞ୍ଚା ସ୍ମେଲ୍ ପଲେଇଯିବା। ଦେଖୁନ୍, ଆମରଟା ରେଡ଼ି ହେଇଗଲାନ ଚୁନା ମାଛ ବେସର। ଏନ୍ତା ଥରେ ବନେଇ ଦେଖୁନ୍, ବହୁତ ଭଲ୍ ଲାଗ୍ବା। କମ୍ ଟାଇମ୍ରେ ଜଲ୍ଦି ହେଇପାରବା। ତାକେ ଗୋଟେ କଢ଼େଇରେ କାଢ଼ି ନେମା। ଦେଖୁନ୍, ରେଡ଼ି ହେଇଗଲା। ଏଟାକେ କାଢ଼ି ନେମା, ମାଛକେ କାଢ଼ି ନେମା। ଦେଖୁନ୍, ତାର ଉପରେ ମୁଇଁ ଧନିଆ ପତ୍ର ଟିକେ ଦେଇଛେଁ। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ବି, ଖାଇବାର୍ ଲାଗି ବି ବଢ଼ିଆ ଲାଗ୍ସି। ଏନ୍ତା ଥରେ ବନେଇ ଦେଖୁନ୍, ବହୁତ ଭଲ୍ ଲାଗ୍ବା। ଆପଣମାନେ ମୋର୍ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍।